ଆଜି ହାଟରୁ ବହୁତ ସାରା ଫୁଲକୋବି ଆଉ ବହୁତ ସାରା ଟମାଟୋ ଆସିଥିଲା। ଆଉ ମୁଁ କହିଲି, ଏତେ ସାରା କ'ଣ କରିବି? ହଜବେଣ୍ଡ କହିଲେ, ଯାହାହେଲେ କିଛି ଗୋଟେ ବନେଇ ଦିଅ ଆଉ ସବୁଦିନ ସେ ଭଜା ଖାଇ ଖାଇ ବୋର୍ ଲାଗିଲାଣି, ଯାହାହେଲେ ଗୋଟେ ବନେଇ ଦିଅ। ଆଉ ଭାବିଲି କ'ଣ କରିବି, ଦେଖିଲି ଭିତରେ ମୂଳା ଥିଲା ଆଉ କିଛି ଆଉ ଥିଲା ଆମର ପିଆଜ ପତ୍ର ବି ଥିଲା। ତ ଭାବିଲି ଆଜି କ'ଣ ଗୋଟେ ବନେଇଦେବା ଆଉ ଟମାଟୋରେ କିଛି ଗୋଟେ ବନେଇଦେବା। ତ ସେଇଥିପାଇଁ ପାଣି ବସେଇଦେଲି, ଲୁଣ ହଳଦୀ ଟିକେ ଦେଇଦେଲି, ଗୋଟେ ମୂଳା କାଟିଦେଲି ଆଉ ଗୋଟେ ଫୁଲକୋବି କାଟି ଦେଇକି ତାକୁ ସିଝେଇଦେଲି। 80% ସିଝିଗଲା ପରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ପକାଇଦେଲି, ସେଥିରେ ଆମ୍ବୁଲ ପକାଇଦେଲି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ବି ପକାଇଦେଲି। ସବୁ ସିଝିଗଲା ପରେ ବଢ଼ିଆ ସେ ତାକୁ ଗୋଟେ ଛୁଙ୍କ ଦେଇଦେବା। ଟମାଟୋ ବହୁତ ସାରା ଦେଇଦେଲି ଆଉ ଛୁଙ୍କ ଦେଖନ୍ତୁ କେତେ ବଢ଼ିଆ ସେ ମାରିଦେଲି। ଗୋଟେ
ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇକି, ଭୃସଙ୍ଗ ପତ୍ର ଟିକେ ଦେଇକି ତାର ଯେଉଁ ଛୁଙ୍କ ପ୍ରସ୍ତୁତ ହୁଏ ନା, ବଢ଼ିଆ ସେ ଗୋଟେ ଛୁଙ୍କ ପ୍ରସ୍ତୁତ ହେଇଗଲା।
ଛୁଙ୍କ ପ୍ରସ୍ତୁତ କଲା, କେତେ ସୁନ୍ଦର ଦେଖାଯାଉଛି। ଆଜି ମୁଁ ବନେଇଛି ଟମାଟୋ କାଞ୍ଜି ଆଉ ଖାଇକି ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ଆଉ ଗରମ ଭାତ ସହିତ ଗରମ ଗରମ ଖାଇବେ, ବହୁତ ଟେଷ୍ଟି ହେଇଥିଲା। କେମିତି ଲାଗିଲା ଆପଣଙ୍କୁ ମାନେ ଭିଡ଼ିଓ କହିବେ ନିହାତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।